ଗତ 5 ଦିନ ଧରି ଗୃହ ଅଚଳ ହେବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଆବାସ ବା ନବୀନ ନିବାସଠାରେ ଏକ ରୋଚକପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି। ଗୁରୁବାର ବିଧାନସଭା ଆରମ୍ଭରୁ ମୁଲତବୀ ରହିଥିଲା। ଧାନ କିଣାକୁ ନେଇ ବିଜେପି ପକ୍ଷରୁ ନାରାବାଜି କରିଥିଲା ବେଳେ ଗୃହରେ ଆତ୍ମହତ୍ୟା ଉଦ୍ୟମ କରିଥିବା ବିଜେପିର ସଭ୍ୟ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଦାବିରେ ବିଜେଡିର ସଭ୍ୟମାନେ ହୋହାଲ୍ଲା କରିଥିଲେ। ଫଳରେ ଗୃହରେ ପୂର୍ବପରି ଅଚଳାବସ୍ଥା ଜାରି ରହିଥିବାରୁ ଧାନ କିଣା ଅନିୟମିତତା ପ୍ରସଙ୍ଗରେ ଆଲୋଚନା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ବିଜେପି ବିଧାୟକ ଏକ ଟିମ୍ ରାଲି ଆକାରରେ ନବୀନ ନିବାସ ଅଭିମୁଖେ ବାହାରିଥିଲେ। ବିଜେପି ବିଧାୟକମାନେ ନବୀନ ନିବାସ ନିକଟରେ ପହଞ୍ଚିବା ମାତ୍ରେ ସୁରକ୍ଷା କର୍ମୀମାନେ ଫାଟକ ବନ୍ଦ କରିଦେଇଥିବାରୁ ନବୀନ ନିବାସ ସମ୍ମୁଖରେ ରାସ୍ତାରେ ବିଜେପି ବିଧାୟକମାନେ ଧାରଣାରେ ବସି ରହିଥିଲେ ଓ ମୁଖ୍ୟମନ୍ତ୍ରୀ ଧାରଣାସ୍ଥଳରେ ଆସି ସେମାନଙ୍କ ସହ ଆଲୋଚନା କରନ୍ତୁ ବୋଲି ଅଡ଼ି ବସିଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ବିଜେଡିର ମହିଳା ବିଧାୟକମାନେ ଶଙ୍ଖ ଫୁଙ୍କି ବିଜେପି ସଦସ୍ୟମାନଙ୍କୁ ସ୍ୱାଗତ କରିଥିଲେ। ସେମାନେ ଆମ ନେତା ତଥା ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିବାରୁ ଆସିଛନ୍ତି, ତେଣୁ ଆମେ ସେମାନଙ୍କୁ ସ୍ୱାଗତ କରୁଛୁ ବୋଲି ଉପସ୍ଥିତ ବିଜେଡିର ବିଧାୟକମାନେ କହିଥିଲେ। ତେବେ ଏଭଳି ରୋଚକପୂର୍ଣ୍ଣ ପରିସ୍ଥିତି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ନିବାସ ଭିତରୁ ଆସି ତାଙ୍କ ସହ ଆଲୋଚନା କରିବାର ବିଜେପି ସଦସ୍ୟମାନଙ୍କୁ ନିମନ୍ତ୍ରଣ କରିଥିଲେ। ଆଜିର ଏହି ହାଇଡ୍ରାମା ସାଧାରଣ ଲୋକଙ୍କ ପାଇଁ ବେଶ୍ ରୋଚକପୂର୍ଣ୍ଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।